ଚିତ୍ରକାର ସାହି ଛକରେ ମା ଭବାନୀ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଚିତ୍ରକାର ସାହି ଛକରେ ମା ଭବାନୀଙ୍କର ପୂଜା ଅନୁଷ୍ଠିତ ହେଉଅଛି। ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ଏହି ପୂଜା ହେଉଛି। ଶ୍ରଦ୍ଧାଳୁମାନେ 16 ଦିନ ଭବାନୀ ମାଙ୍କର ମାଳା ଧାରଣ କରି ଅତି ନିଷ୍ଠାର ସହ ମାଙ୍କ ପୂଜା କରନ୍ତି। ଏହି ଦେବୀଙ୍କର ପୂଜା 11 ଦିନ ହୁଏ। ପ୍ରତିପଦଠାରୁ ବିଜୟା ଦଶମୀ ଦିନ ପର୍ଯ୍ୟନ୍ତ ପୂଜା ହୁଏ। ଏକାଦଶୀ ଦିନ ବିସର୍ଜନ କରାଯାଏ। ସକାଳେ ମାଙ୍କର ମଙ୍ଗଳ ଆଳତୀ, ମଧ୍ୟାହ୍ନ ଅନ୍ନଭୋଗ, ତ୍ରିସନ୍ଧ୍ୟାରେ ଆଳତୀ, ଶୀତଳ ଭୋଗ, କୁଙ୍କୁମ ଆର୍ଚନ କରାଯାଏ। ପ୍ରତିଦିନ ମାଙ୍କ ବେଶଭୂଷା ହୁଏ। ଅତି ହସ ଉଲ୍ଲାସରେ ଏହି ପୂଜା କରାଯାଏ।
ପରିଚୟଟା?
ମୋ ନାଁ ପବନ ଗୋଲେ। ମୁଁ ଏଇଠି ଦୀର୍ଘ 2 ବର୍ଷ ହେଲା ମାଳ ପକାଇଛି, ମାଳ ପକାଇ କରୁଛି। ଆଉ ନବରାତ୍ରି ଆମେ ପାଳୁ ଏଠି। ନବରାତ୍ରି ସହିତ ଆମେ ଏକ୍ସଟ୍ରା 4 ଦିନ କରୁଛୁ, ପୁରା 16 ଦିନ। ଯେଉଁ 4 ଦିନ ହେଉଛି କି ଆପଣଙ୍କର ଚାରି ଯୁଗର ପ୍ରତିରୂପ କୁହାଯାଏ, ସେଥିପାଇଁ ପୂଜା ପାଉ ଆମେ। ଆଉ ଏଇ ନବରାତ୍ରିର ଏଇ 16 ଦିନ ଯାକ ପୁରାପୁରି ଆମକୁ ଏତେ ପିସ୍ ଅଫ୍ ମାଇଣ୍ଡ, ମାଆଙ୍କର ଆଶୀର୍ବାଦ ରହେ, ଆଗକୁ ବି ରହେ, ରହିବ, ସେତିକି ନିଶ୍ଚୟ ମୁଁ କହିପାରିବି। ଧନ୍ୟବାଦ।
ପରିଚୟଟା?
ମୋ ନାଁ ହେଉଛି ସୁଦାମ ବରାଡ଼। ମୁଁ ଏଇ ଭଗବାନ ପରିବାର ଗୋଟେ ସଦସ୍ୟ। ମୋତେ ଧୁଲିଆ ବି ଡାକନ୍ତି। ଆଉ ଆମେ 2001 ମସିହାରୁ ଏଇ ପୂଜା ଆମେ ଆରମ୍ଭ କରିଅଛୁ ଗୁରୁଙ୍କର ସମାଗମ। ଆଉ ଆମର ବହୁତ ମାନେ ଏ ଯେଉଁ 11 ଦିନ ପୂଜାରେ ଦିନକୁ ଗୋଟେ ମାଆଙ୍କର ଭେଷ କରାଯାଏ ଆଉ ଦିନକୁ ଗୋଟେ ମାଆଙ୍କର ପୂଜା କରାଯାଏ। ଭୋର ସକାଳୁ ଉଠି ନିତ୍ୟକର୍ମ ସାରି ମାଆଙ୍କ ଯେଉଁ ମଙ୍ଗଳ ଆଳତୀରେ ଆମେ ଭାଗ ନେଉ। ସକାଳୁ ଆଳତୀରେ ଭାଗ ନେଉ, ଫେର ଦ୍ୱିପହରରେ ଅନ୍ନପ୍ରସାଦ, ଫେର ସନ୍ଧ୍ୟାରେ ବି ଆମର ମାନେ ପାଞ୍ଚଟା ଆଳତୀ ହୁଏ। ଏଇଟା ବହୁତ ଭଲ ଲାଗେ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଦେବୀ ପ୍ରସାଦ ବିନ୍ଧାନୀ ରତ୍ନ।
ହଁ, କ'ଣ କହିବେ, ମାଆଙ୍କର ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି?
ମାଆଙ୍କର ପୂଜା 2001 ମସିହାରୁ ଆରମ୍ଭ ହେଇଛି ଆଉ ଦୀର୍ଘ ବର୍ଷ ଧରି ଯେଉଁଟା କରିକି ଆସୁଛୁ, ଆଗାମୀ ସମୟ ମଧ୍ୟ ଏମିତି ଚାଲି ରହିବ। ଷ୍ଟାର୍ଟିଂରେ ଯେତେବେଳେ କରିଥିଲୁ, ତିନିଟା ପରିବାର ମିଶିକି ଆରମ୍ଭ କରିଥିଲୁ। ଆଜି 60ରୁ ଉର୍ଦ୍ଧ୍ୱ ପରିବାର ୟା ଭିତରେ ସମ୍ପୃକ୍ତ ଅଛନ୍ତି। ବହୁ ପରିବାର ଲୋକମାନେ ଆସନ୍ତି ଆଉ ମାଳା ଧାରଣ କରନ୍ତି ଭବାନୀ ମାଆଙ୍କର। ମାଆଙ୍କର ଯାହା ଇଚ୍ଛା ଥାଏ ଭକ୍ତଙ୍କର, ମାଆଙ୍କର ମିଳୁଛି ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ରହିଛି। ଯେହେତୁ ଏ ପୂଜା ବନ୍ଦ ହେଇପାରୁନାହିଁ, ବନ୍ଦ ହେବାର ପ୍ରଶ୍ନ ବି ଉଠୁନାହିଁ। ଇଏ ମାଳାଧାର ହେଉଛି 16 ଦିନ ଆଉ ଦେବୀଙ୍କର ପୂଜା ହେଉଛି 11 ଦିନ। ପ୍ରତିପଦା ଠାରୁ ବିଜୟା ଦଶମୀ ଶେଷ ହୁଏ ଆଉ ପାଶାଙ୍କୁଶ ଏକାଦଶୀ ଦିନ ମାଆଙ୍କର ବିସର୍ଜନ ହୁଏ। ସକାଳେ ଯେମିତି ମଙ୍ଗଳ ଆଳତୀ ହୁଏ, 4ଟାରେ ଉଠିବେ, ସ୍ନାନ ଶୌଚ ସାରିବେ, 6ଟା 6:30 ସୁଦ୍ଧା ମଙ୍ଗଳ ଆଳତୀ ହେବ। ଆଉ ପୁଣି ମଧ୍ୟାହ୍ନରେ ଅନ୍ନପ୍ରସାଦ ହୁଏ। ସନ୍ଧ୍ୟାବେଳେ ମାଆଙ୍କର ଆଳତୀ, ଶୀତଳ ଭୋଗ, ପରବର୍ତ୍ତୀ କୁଙ୍କୁମାର୍ଚ୍ଚନ, ଯେଉଁଦିନର ଯେଉଁ ବେଶଭୂଷା ଥାଏ ମାଆଙ୍କର, ତାକୁ ନେଇ ପୂଜା ଅର୍ଚ୍ଚନା ହୁଏ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।